ସାଇବର ଥାନାରେ ଆମେ ଆକ୍ଚୁଆଲି ଆମର ଅଭିଯୋଗ ହେଉଛି, ବିଜୁ ଜନତା ଦଳ ଦ୍ୱାରା ପରିଚାଳିତ ଗୋଟେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଫେସବୁକ୍, ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅତ୍ୟନ୍ତ ଅସଭ୍ୟ ଏବଂ ଅଶାଳୀନ ଭାଷାରେ ଗାଳି ଦିଆଯାଇଛି। ଯେଉଁ ଶବ୍ଦ ସେମାନେ ପ୍ରୟୋଗ କରିଛନ୍ତି ମୁଁ ପାଟିରେ ଉଚ୍ଚାରଣ କରିବା ଉଚିତ ନୁହେଁ, କିନ୍ତୁ ମୁଁ ବାଧ୍ୟ ହେଉଛି ଓଡ଼ିଶାର ଜନସାଧାରଣଙ୍କୁ ଜଣାଇବା ପାଇଁ ଏମାନେ ପ୍ରଧାନମନ୍ତ୍ରୀଙ୍କୁ ଗାଣ୍ଡୁ ବୋଲି ସମ୍ବୋଧନ କରିଛନ୍ତି, ଯାହାକୁ ଆମେ ଓଡ଼ିଆ ଭାଷାରେ ଅତ୍ୟନ୍ତ ଅଶ୍ରାବ୍ୟ ଏବଂ ଅସଭ୍ୟ ଭାଷା ବୋଲି ଧରିଥାଉ। ଏଇ ଯେଉଁ ଫେସବୁକ୍ ଗ୍ରୁପ୍, ଯେଉଁଥିରେ କି ପାଖାପାଖି 65,000 ସଦସ୍ୟ ବିଜେଡି ଦଳର ସେଥିରେ ଯୋଗ ଦେଇଛନ୍ତି, ସେଥିରେ ଜନୈକ ତାଙ୍କର ଅଫିସ ବିୟରର ପ୍ରତୀକ ପଙ୍କଜ ସିଂ, ଅଞ୍ଜନା କବି ଏବଂ ସୁବ୍ରତ ଛାଟୋଇ, ଯେଉଁମାନେ କି ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ଏବଂ ଅଫିସ ବିୟରର, ସେଇ ଫେସବୁକ୍ ପେଜଟିର ସେମାନେ ହେଉଛନ୍ତି ଆଡମିନ୍ ଏବଂ ବିଜୁ ଜନତା ଦଳର IT ସେଲ୍ର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଫେସବୁକ୍ ଗ୍ରୁପଟି ପରିଚାଳିତ ହେଉଛି। ସମଗ୍ର ବିଶ୍ୱ ଯେତେବେଳେ ଭାରତବର୍ଷର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଆଜି ସମ୍ମାନିତ କରୁଛନ୍ତି, ସମ୍ମାନ ଦେଉଛନ୍ତି, ବିଜେଡି ଦଳର ସଦସ୍ୟମାନଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଅସଭ୍ୟ ଭାଷାରେ ଗାଳି ଦେବା IT act ଏବଂ ଭାରତୀୟ ପିଙ୍ଗଳ କୋଡର ବିଭିନ୍ନ ଦଫାରେ ଧର୍ତ୍ତବ୍ୟ ଅପରାଧ ବୋଲି ଧରାଯାଏ। ତେଣୁ ଆଜି ଆମେ ଇନ୍ସପେକ୍ଟର ଇନଚାର୍ଜଙ୍କୁ ଦାବି କରିଛୁ ଯେ ତୁରନ୍ତ ଏତଲାକୁ ଗ୍ରହଣ କରି ଦରଜ କରି ଏ ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ଗିରଫ କରାଯାଉ। ନହେଲେ ଖାଲି ନ୍ୟାୟିକ ଲଢ଼େଇ ନୁହେଁ, ରାସ୍ତାଘାଟରେ ମଧ୍ୟ ଏହାକୁ ପ୍ରତିବାଦ କରାଯିବ ଏବଂ ଓଡ଼ିଶାର ଜନସାଧାରଣଙ୍କ ପାଖକୁ ଏ ଇସ୍ୟୁ ନିଆଯିବ। ନାଇଁ, କାରଣ ତ ଆମେ ଜାଣିନୁ। ଆମେ ଖବର ଦେଇଥିଲୁ ଯଥେଷ୍ଟ ପୂର୍ବରୁ ଯେ ଆମେ 5ଟା ବେଳେ ବିଜେପିର ଏକ ପ୍ରତିନିଧି ଦଳ ସାଇବର ଥାନାରେ ପହଞ୍ଚିବେ। ତା ସତ୍ତ୍ୱେ ବି ଆଇଆଇସି ଥାନାରେ ଉପସ୍ଥିତ ନଥିଲେ। ଆମେ ଡିସିପିଙ୍କୁ ଯୋଗାଯୋଗ କଲୁ, ଏସିପିଙ୍କୁ ଯୋଗାଯୋଗ କଲୁ। ପ୍ରାୟ ଘଣ୍ଟେ ବିଳମ୍ବରେ ଆଇଆଇସି ଆସି ଥାନାରେ ପହଞ୍ଚି ଏତଲାକୁ ଗ୍ରହଣ କରିଛନ୍ତି। ଆଜି ରାତି ସୁଦ୍ଧା ତାର ନକଲ ଆମକୁ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅପରାଧିକମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଆମେ ପାଇଛୁ। ନହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଆମେ ଆପଣମାନଙ୍କୁ ଜଣାଇବୁ।